ମଣ୍ଡିରୁ_ଉଠୁନି_ଧାନ, ରାଜରାସ୍ତାରେ ଚାଷୀ। ଭୋଗରାଇ ବାଉଁଶଡିହା ସୋସାଇଟିରେ ତାଲା ପକାଇ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ରୋକ। ବରଗଡ଼ରେ ଗୋଡ଼ଭଗା ସୋନପୁର ରାଜ୍ୟ ରାଜପଥ ଅବରୋଧ। ଧାନ କିଣାରେ ଏସ୍ଏଚ୍ଜିଙ୍କ ମନମାନି ବିରୋଧରେ କଳାହାଣ୍ଡି ଧର୍ମଗଡ଼ରେ ଚାଷୀଙ୍କ ଅସନ୍ତୋଷ। ଏପଟେ ସମସ୍ୟାର ସମାଧାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ବଢ଼ିବ ରବି ଧାନ କିଣାର ଟାର୍ଗେଟ, ଲାପ୍ସ ହେବନି ଟୋକନ। ରବି ଧାନ କିଣାରେ ସମସ୍ୟା ଯୋଗୁଁ ଚାଷୀଙ୍କ ଆନ୍ଦୋଳନ। ଏ ଦୃଶ୍ୟ ହେଉଛି ଭୋଗରାଇ ବାଉଁଶଡିହା ସେବା ସମବାୟ ସମିତିର, ଯେଉଁଠି ତାଲା ପକାଇଲେ ଚାଷୀ। ଏଥିସହ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ବାଉଁଶଡିହାରେ ଦୀର୍ଘ 4 ଘଣ୍ଟା ରାସ୍ତା ରୋକ କଲେ। ବାଉଁଶଡିହା ସୋସାଇଟିରେ 1011 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। 995 ଜଣ ବିକ୍ରି ପାଇଁ ଟୋକନ ପାଇଥିଲେ। କିନ୍ତୁ ଆଜି ଯାଏଁ ମାତ୍ର 347 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଛି। ବାକି 648 ଜଣ ଚାଷୀ ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି। ଜୁନ୍ 30 ଧାନ କିଣାର ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଅଧିକାଂଶ ଚାଷୀଙ୍କର ଟୋକନ ଲାପ୍ସ କରିଯାଇଛି। ଫଳରେ କଚୁଆଡ଼ି, ପୁଟିଣା, ବାଉଁଶଡିହା ତିନିଟି ପଞ୍ଚାୟତର 1000ରୁ ଅଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏ ଗରିବ ସାଧାରଣ ଚାଷୀକୁ ବହୁତ ହଇରାଣରେ ପକାଉଛନ୍ତି। ଆଜି ଏ ଚାଷୀ କୂଳ ବନ୍ୟା ପାଣିରେ ଭାସି, ଶହ ଶହ କୁଇଣ୍ଟାଲ ଧାନ ଭାସି ଯାଉଥିବା ସମୟରେ ସଡ଼କରେ ଆସି ରାସ୍ତା ରୋକରେ ପହଞ୍ଚିଛନ୍ତି। ଏ ଆମର ଦାବି ପୂରଣ ନହେଲେ ଆମେ ଆମର ଅମର ରାସ୍ତାରେ ରୋକର କରିବୁ।
650 ଜଣ ଆହୁରି ବାକି ଅଛନ୍ତି। 900 କେତେ ଜଣ? 650 ଜଣ।
ଉଠିବ ବୋଲିକି ଉପରସ୍ଥ ଅଫିସର ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ କଥାକୁ ମାନି ମୁଁ ବି ମଧ୍ୟ ପ୍ରତିଶ୍ରୁତି ଦଉଛି, ମୁଁ ଉଠେଇବି।
ସମସ୍ତ ଚାଷୀଙ୍କର?
ସମସ୍ତ ଚାଷୀଙ୍କର।
କାହାରି ଚାଷୀଙ୍କ ଟୋକନ ଲେନ୍ସ
ନାଇଁ, ଲ୍ୟାପ୍ସ ହେବାର ପ୍ରଶ୍ନ ଉଠୁନି।
ସେପଟେ ଧାନ ଉଠୁନଥିବା ପ୍ରତିବାଦରେ ବରଗଡ଼ ଗୋଡ଼ଭଗା ସୋନପୁର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭେଡେନ ତହସିଲଦାର ପହଞ୍ଚି ମଣ୍ଡିରେ ପଡ଼ିଥିବା ସବୁ ଚାଷୀଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପରି ବରଗଡ଼ରେ ଧାନ କିଣା ଅବ୍ୟବସ୍ଥା ନେଇ ମଙ୍ଗଳବାର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଗୋଡ଼ଭଗା ମାର୍କେଟ ୟାର୍ଡ ଆଗରେ ଧାନ ପକାଇ ଆନ୍ଦୋଳନ କରିଥିଲେ।
ଆମର ମାର୍କେଟରେ ଆଉ 7000 କୁଇଣ୍ଟାଲ ଧାନ ବିକ୍ରି ହେବାର ଲାଗି ବାକି ଅଛି। ତାଲ ଆମେ ଟ୍ରାକ୍ଟର ଫାକ୍ଟର ମାନକେ ଆଣିକିରି ସବୁ ଗାଡ଼ି ମାନେ ଆପଣ ଦେଖୁଛନ୍, ସବୁଆଡ଼େ ରଖିଛୁ। ରଖବାର୍ ଲାଗି ବି ଆମର ମାର୍କେଟରେ କାହିଁ ଜାଗାର ଅବ୍ୟବସ୍ଥା, ରଖି ନାଇଁ ହେବାର୍। ଆଉ ବର୍ତ୍ତମାନ ଟୋକନ ଆମର 8 ଜଣଙ୍କର ଚାଷୀ ଉଠିଯିବାର ଅଛି। 128 ଜଣ ଚାଷୀ ୟାଇନ ପଞ୍ଜୀକୃତ ହେଲାଟା ବାକି ଅଛନ୍ ଯେ ଆମର ଧାନ ମାନେ ପଡ଼ିଛି, ଆମେ ବିକ୍ରି ନୁହେଁ ତାଲ। ଆର୍ ଆମେ ଏଇନ ସମସ୍ତେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 7000 ବସ୍ତା ଧାନ ନାଇଁ ଉଠୁବା, ଆମେ ଏଇ ଅନଶନରେ ନାଇଁ ଉଠୁ।
ଅଦିନିଆ ବର୍ଷା ଏ ଯେନ୍ ପାଣିପାଗକେ ଦେଖିକରି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ଥିବାର ବେଲେ ପ୍ରଶାସନ ତରଫରୁ ଠିକ୍ ଭାବରେ ଟାର୍ଗେଟ୍ ନାଇଁ ଆସବାର୍। ବର୍ତ୍ତମାନ ଆମେ ବୁଲି ବୁଲିକରି ଆସିଲୁ, ଲହଣ୍ଡା ମଣ୍ଡିରେ ବସିଛୁ। ଲହଣ୍ଡା ମଣ୍ଡିରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଟାର୍ଗେଟ୍ ନାଇଁ ପାଇବାର୍ ଲାଗି ଏବଂ 8 ଜଣଙ୍କ ଟୋକନ ଉଡ଼ିଯିବା ବୋଲିକରି ତାଲା ପକେଇକରି ଧାରଣାରେ ବସିଛନ୍। ଆମେ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଧାନ କିଣାରେ ନିୟୋଜିତ ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମନମାନି ଯୋଗୁଁ ବଢ଼ିଛି ଚାଷୀଙ୍କ ଅସନ୍ତୋଷ। ମିଲର୍ସଙ୍କ ଏଜେଣ୍ଟ ମଣ୍ଡିକୁ ନ ଆସି ବାହାରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଫଳରେ ମଣ୍ଡିରେ ପଞ୍ଜୀକୃତ କରିଥିବା ଚାଷୀ ଧାନ ବିକି ପାରୁନାହାନ୍ତି।
ଇନେ ମିଲର୍ସର ମାନିକରେ ଚାଲିଛେ ଆର୍ ଇ ମଣ୍ଡି ମିଲର୍ସର କବ୍ଜାରେ ଏକା ଚାଲିଛେ। ନାମକୁ ମାତ୍ର ପେସ୍ କିଣୁଛେ ବୋଲଛନ୍। ଆର୍ ମିଲର୍ସ ଗାଡ଼ି ନେଲେ ଧାନ କିଣିବାର ଏକା ନେଇନ। ଦିନକେ ଦୁଇଟା ଗାଡ଼ି ଆସୁଛେ। ଆପଣମାନେ ଦେଖୁଛନ୍, ଧାନ ଗଜା ହେଇଗଲା ନା। ଆରୁ କଟନୀ ଛଟନୀ 5 କିଲୋ ବୋଲୁଥିଲେ, ଏବେ ମିଲର୍ସ ମାନେ 5 ଦିନ ଗାଡ଼ି ନେଇ ପଠେଇ ଏବେ 7 କିଲୋ ବୋଲୁଛନ୍। ଲେବର ଏବେ 8 ଟଙ୍କା ବୋଲୁଛନ୍। ଧାନ ଭିଜି ଗଲା। ଆରୁ ଯେନ୍ ଧାନ ମାନେ ବାହାରେ ଅଛେ, ଅଧା ନଉଛନ୍, ଅଧାକେ ଛାଡ଼ି ଦଉଛନ୍। ଚାଷୀ ବାଧ୍ୟ ହେଇକରି କାନ୍ଦି କରି ଘରକେ ନଉଛେ ଆଜ୍ଞା। ଆର୍ ସେ ଧାନକେ କାଁ କରବା?
କମ୍ ସେ କମ୍ 20ଟା ଚାଷୀ ଧାନ ବାହାରେ ଅଛେ ବେଲେ 18ଟା ଚାଷୀ 20 ବୋରା, 30 ବୋରା ସେ କାଣା କରବା ଆଜ୍ଞା? ସେଟା ହଉଛି ତାର ଲାଭ। ଆଜି ଡେଟ୍ରେ ସରକାର 3100 ଟଙ୍କା ଦେଲା ବେଳକୁ ଯେନ୍ ଶ୍ରଦ୍ଧା ଗୋଟେ ଲାଗୁଥିଲା, ମାନେ ସେ 3100 ଟଙ୍କା, ସେ 800 ଟଙ୍କା ହେଥିରେ ଗଲା ନା ସାର୍।
ରବି ଧାନ କିଣାରେ ସମସ୍ୟା ଭୋଗୁଥିବା ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚଳିତ ଥର ସରକାର 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ୍ ରଖିଥିବା ବେଳେ ଏବେ ସୁଦ୍ଧା 16 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି। ଆବଶ୍ୟକ ପଡ଼ିଲେ ସରକାର ଟାର୍ଗେଟ୍ ବଢ଼ାଇବେ। କୌଣସି ଚାଷୀଙ୍କର ଟୋକନ ଲାପ୍ସ ହେବ ନାହିଁ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଟାର୍ଗେଟ୍ 18 ରଖିଛୁ। ଭାବୁଛି ସେଟା 19-20 ଆଡ଼କୁ ପଳେଇବ, କାରଣ ମୁଁ କଥା ଦେଇଛି ଯେ କାହାର ବି ଟୋକନ ଲାପ୍ସ ହେବ ନାହିଁ। ଟୋକନ ଯେଉଁମାନଙ୍କୁ ଦିଆହେଇଛି, ଟୋକନ ଅନୁଯାୟୀ ଆଉ ପାଡି ତାଙ୍କଠୁ କିଣାଯିବ। ତେଣୁ ଯଦି କାହାର ଟୋକନ ରହିଗଲା, ତାହେଲେ ତାକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।